ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଏହି କାଳବୈଶାଖୀ ପ୍ରଭାବରେ ବରଗଡ଼ରେ କୁଆପଥର ବର୍ଷା ଦେଖିବାକୁ ମିଳିଛି। ମେଘୁଆ ପାଗ ହୋଇଥିବା ବେଳେ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା ହୋଇଥିଲା। ଜିଲ୍ଲାର ଅତାବିରା ବ୍ଲକର ଅତାବିରା ଓ ଗୋଡ଼ଭଗା ଅଞ୍ଚଳରେ ଅଧିକ ମାତ୍ରାରେ କୁଆପଥର ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଅମଳ ହେବାକୁ ଥିବା ଧାନ ଫସଲଗୁଡ଼ିକ ଉଜୁଡ଼ି ଯାଇଛି। ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହିପରି ଗତ କିଛିଦିନ ହେବ ଅଜଣା ରୋଗରେ ଧାନ କେଣ୍ଡା ଶୁଖି ଯାଇଥିଲା, ଯାହାର ପ୍ରତିକାର ହୋଇନଥିବା ବେଳେ ଏବେ କୁଆପଥର ବର୍ଷା ସେମାନଙ୍କ ଉପରେ ଦାଉ ସାଧିଛି। ସତେ ଯେମିତି ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏନେଇ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଦିଗରେ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ସେହିପରି ଆଜି 18ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ 8ଟି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଥିବାରୁ ତାତିରୁ ଆଶ୍ୱସ୍ତି ମିଳିଛି। Bureau report, Mobile News 24x7.